ଭୋଟ ପ୍ରତିଶତକୁ ନେଇକରି ଯେତେବେଳେ ଆମେ ଆଲୋଚନା କରୁଛୁ, ସେହି ସମୟରେ ଏହି ଆଲୋଚନା ଏଥିପାଇଁ ଗୁରୁତ୍ୱ ରଖୁଛି, କାରଣ ବାରମ୍ବାର ଆମେ ଗୋଟିଏ କଥା କହୁ ଯେ ସହରୀ ଭୋଟରଙ୍କର ସଂଖ୍ୟା କ'ଣ ପାଇଁ କମି ଯାଉଛି। ଏବଂ ଏହି ସହରୀ ଭୋଟରଙ୍କର କଥା ଆମେ ଯେତେବେଳେ କହୁଛୁ, ସେତେବେଳେ ଉଦାହରଣ ମଧ୍ୟ ଆମ ପାଖରେ ରହିଛି। ବ୍ରହ୍ମପୁରରେ ଭୋଟ ପ୍ରତିଶତ ମଧ୍ୟ କମିଥିଲା। ଲଳିତ ବାବୁ, ଆପଣଙ୍କର ଶେଷ ପ୍ରତିକ୍ରିୟା ମୁଁ ନେବା ପାଇଁ ଚାହିଁବି ଯେ ଏଥର ରାଜଧାନୀ ଠାରୁ କ'ଣ ଏକ୍ସପେକ୍ଟେସନ ରହିବ? ଜନତା କ'ଣ ବହୁତ ମାତ୍ରାରେ ଆସୁଛନ୍ତି କି ଭୋଟ ଦେବା ପାଇଁ?
ନିଶ୍ଚିତ ଭାବେ ଏଥରକ ଦେଖନ୍ତୁ, ଓଭରଅଲ୍ ଯଦି ଦେଖିବେ, ନର୍ଥ ଇଣ୍ଡିଆରେ ଯେମିତି ମତଦାନ କମ୍ ରହିଲା, ଓଡ଼ିଶାରେ ମତଦାନ କମ୍ ରହୁନି। ଓଡ଼ିଶାର ମତଦାନ ଆଉ ଭଲ ରହୁଛି ଏବଂ ଭୁବନେଶ୍ୱର ଦେଖିବେ, ନିଶ୍ଚିତ ଭାବେ ଏଥରକ ଭଲ ମତଦାନ ହେବ। କିନ୍ତୁ ମୁଁ ଯେଉଁଟା ଆଉ ଥରେ ରିପିଟ୍ କରୁଛି, ନ୍ୟାସନାଲ୍ ପର୍ସପେକ୍ଟିଭରେ ଯେତେବେଳେ first, second, third phase, fourth ଫେଜ୍ରେ କମିଗଲା, ଓଡ଼ିଶାରେ ଯେତେବେଳେ ଆମେ ପଶିଲେ, ଓଡ଼ିଶା ଦେଖନ୍ତୁ, ବର୍ତ୍ତମାନ ଏଇଟା ଥାର୍ଡ଼ ଫେଜ୍ ଚାଲିଛି, ଆମେ ଓଭରଅଲ୍ ପରସେଣ୍ଟେଜ୍ ଆମର କେଉଁଠି କମୁନାହିଁ। ତେଣୁ ଖରା ଆମେ ବହୁତ ଖରା ପଏଣ୍ଟରେ ପହଞ୍ଚିଲେ। ଆରଥରକ ଏପ୍ରିଲରେ ସାରି ଦେଇଥିଲେ, ଏବେ ମେରେ ଆମେ ମାନେ ପୁରା ବଡ଼ ଖରାରେ ଆମେ ପଶିଛେ। ଆଜି ଗୋଟେ ସାଇକ୍ଲୋନ୍ ହେଇଥିଲା, ଆମେ ଆଫେକ୍ଟେଡ଼ ହେଇଥାନ୍ତେ, ଯାଉ ସାଇକ୍ଲୋନ୍ଟା କଟିଗଲା। ତ ଏସବୁ ସତ୍ତ୍ୱେ ଲୋକମାନଙ୍କର ଗୋଟେ ଇଣ୍ଟରେଷ୍ଟ ରହିଛି ପାର୍ଟିସିପେଟ୍ କରିବା ପାଇଁ। ଆରଥରକ ଓଡ଼ିଶା ଲୋକ ଯେଉଁ ଯୋଗଦାନ କରିଥିଲେ, ଆରଥର ଗୋଟେ ସ୍ପ୍ଲିଟ୍ ଭୋଟିଂ କରିଦେଇଥିଲେ। ଏଥରକ ଆମେ ଦେଖିବାର ଅଛି, ଏମାନେ ସ୍ପ୍ଲିଟ୍ ଭୋଟିଂ କରୁଛନ୍ତି ନା କନଷ୍ଟିଚୁଏନ୍ସି ଲେଭେଲକୁ ନେଇକରି ଭୋଟିଂ କରୁଛନ୍ତି, ସେଇଟା ଆମେ ନଜର କରିବା ଏଥର। କିନ୍ତୁ ଓଡ଼ିଶା ଲୋକ ବହୁତ ମ୍ୟାଚୁଅର ଲୋକ। ମହିଳାମାନଙ୍କର ପାର୍ଟିସିପେସନ୍ ବି ଏଥର ଅଧିକା ବଢ଼ିବ, ଆମେ ନିଶ୍ଚିତ ଭାବେ ସିଓର ହେବା ଏବଂ ସବୁ ବର୍ଗର ପାର୍ଟିସିପେସନ୍ ବଢ଼ିବ ଏବଂ ସବୁ ଦଳମାନେ ଆକର୍ଷଣୀୟ ନେଇଛନ୍ତି ନିର୍ବାଚନ ଇସ୍ତାହାର, କାହାକୁ କେମିତି ରେସ୍ପଣ୍ଡ କରିବେ ଦେଇଛନ୍ତି। ମେନ୍ କୋଶ୍ଚିନ୍ ହେଉଛି ଆପଣ ଇଲେକ୍ସନ୍ ମ୍ୟାନେଜମେଣ୍ଟ। ଇଲେକ୍ସନ୍ ମ୍ୟାନେଜମେଣ୍ଟ କେମିତି କରିଛନ୍ତି, ଆପଣଙ୍କ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ କେମିତି କରିଛନ୍ତି, କାଉଣ୍ଟର କେମିତି କରୁଛନ୍ତି ଅପୋଜିସନର ଭ୍ୟୁ ଗୁଡ଼ାକ ଏବଂ ଫେନ୍ସ ସିଟର କେମିତି ଆଟ୍ରାକ୍ଟ କରିବେ। ୟଙ୍ଗ ଭୋଟର୍ସ ଭାରି ଇମ୍ପୋର୍ଟାଣ୍ଟ ପଏଣ୍ଟ।
କିନ୍ତୁ ଏଥର ଭୋଟ ପ୍ରତିଶତ ବଢ଼ିବ ବୋଲି ଆପଣ କହୁଛନ୍ତି।
ନିଶ୍ଚିତ।